କାମାକ୍ଷାନଗର ବାଇସିଙ୍ଗା ଗ୍ରାମରେ ରାଧାକୃଷ୍ଣ ଠାକୁରଙ୍କର ଦୋଳଯାତ୍ରା ଓ ହୋଲି ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଗ୍ରାମ ସଭାପତି ଓ ସମ୍ପାଦକ ଆନୁକୂଲ୍ୟରେ ଯାତ୍ରା କମିଟିର ସଭାପତି ଓ ସମ୍ପାଦକ ତତ୍ତ୍ୱାବଧାନରେ ଶୃଙ୍ଖଳିତ ଭାବରେ ଦୋଳଯାତ୍ରା ପର୍ବ ହୋଇପାରିଛି। ଏହି ଉତ୍ସବରେ ଦଶମୀ ଦିନଠାରୁ 4 ଦିନ ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଗ୍ରାମର ପ୍ରତ୍ୟେକ ଘରେ ଭୋଗ ଲାଗି କରାଯାଏ ଏବଂ ପଞ୍ଚମୀ ଦିନ ମହାପ୍ରଭୁ ଦୋଳମଣ୍ଡପକୁ ଯାଆନ୍ତି। ଦୋଳ ପୂର୍ଣ୍ଣିମା ଦିନ ରାଧାକୃଷ୍ଣ ଠାକୁରଙ୍କୁ ବିମାନରେ ଧରି ଏକ ବିରାଟ ପଟୁଆର ଶୋଭାଯାତ୍ରା, ସଂକୀର୍ତ୍ତନ ମଣ୍ଡଳୀ, ଗୋପାଳମାନଙ୍କ ଲଉଡ଼ି ଖେଳ, ବ୍ୟାଣ୍ଡ ପାର୍ଟି ଓ ନର୍ତ୍ତକୀମାନଙ୍କ ସମେତ ଗ୍ରାମରେ ଦୁଇଥର ଦିବା ଓ ରାତ୍ର ପ୍ରସେସନ ହୋଇଥିଲା। ଯାତ୍ରା ପଡ଼ିଆରେ ଥିବା ସୁସଜ୍ଜିତ ଦୋଳମଣ୍ଡପ ଉପରେ ଠାକୁରଙ୍କୁ ସ୍ଥାପନ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ 2 ଦିନ ଧରି ଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ଆଖପାଖ ଗ୍ରାମରୁ ଶତାଧିକ ଲୋକ ଯାତ୍ରା ଉତ୍ସବକୁ ପରିଦର୍ଶନ କରିବାକୁ ଆସିଥାନ୍ତି। ସେହିଭଳି ଦ୍ୱିତୀୟ ଦିନ ହୋଲି ପର୍ବ ଧୁମଧାମରେ ପାଳିତ ହୋଇଥିଲା। ରାଜା, ମନ୍ତ୍ରୀ ଓ କଟୁଆଳ ବେଶ କରି ଗ୍ରାମ ସରପଞ୍ଚ ସନ୍ତୋଷ କୁମାର ସାହୁଙ୍କ ସମେତ ଗ୍ରାମବାସୀମାନେ ଅବିର ରଙ୍ଗରେ ରଙ୍ଗାୟିତ ହୋଇ କାନ୍ଧରେ ରାଧାକୃଷ୍ଣଙ୍କ ବିମାନ ଧରି ଗ୍ରାମ ପ୍ରସେସନ କରିଥିଲେ। ଏହି ଉତ୍ସବରେ ଗ୍ରାମ ସରପଞ୍ଚଙ୍କ ସମେତ ସମସ୍ତ ଯୁବଗୋଷ୍ଠୀ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ନିର୍ମଳ ଚନ୍ଦ୍ର ସାହୁ, ସଭାପତି, ବାଇସିଙ୍ଗା।
ଏଟା ବାଇସିଙ୍ଗା ଯେଉଁ ହୋଲି ପର୍ବ ହେଲା, ତା ବିଷୟରେ କିଛି କୁହନ୍ତୁ।
ଆମର ଏଇ ଯେଉଁ ହୋଲି ପର୍ବ ହେଉଛି ଭାଇଚାରାର ପର୍ବ। ସାରା ଭାରତରେ ଇଏ ଭାଇଚାରାର ପର୍ବ ଆବହମାନ କାଳରୁ ହଜାର ହଜାର ବର୍ଷ ଚାଲି ଆସିଛି। ତେଣୁ ଆମ ଗାଁରେ ଏକ ନିଆରା ପରମ୍ପରା ଅଛି। ଦଶମୀ ଠାରୁ ଠାକୁର ପଦାକୁ ବାହାରି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଘରେ ଘରେ ବୁଲି ଭୋଗ ଖାଆନ୍ତି ଏବଂ ଗ୍ରାମବାସୀର ସମସ୍ତ ଲୋକ ମା ଭଉଣୀ ସହ ଗୋପୀ ଗୋପାଳୁଣୀ ଭାବରେ ଠାକୁରଙ୍କ ସହିତ ବୁଲନ୍ତି ଏବଂ ଦୋଳଯାତ୍ରା ଦିନ ଦୋଳ ମହୋତ୍ସବ ଅତି ରଙ୍ଗାୟିତ ଭାବରେ ପାଳନ ହୁଏ ଏବଂ ହୋଲି ପର୍ବ ଆବାଳ ବୃଦ୍ଧବନିତା ସମସ୍ତେ ପଦାକୁ ବାହାରି ଠାକୁରଙ୍କ ସହିତ ହୋଲି ଖେଳି ଖେଳି ସାରା ଗାଁକୁ ବୁଲି ଭାଇଚାରାର ସମ୍ପର୍କ ବଢ଼ାନ୍ତି ଏବଂ ପ୍ରେମ ଭାବ ଉତ୍ସର୍ଗୀକୃତ ଭାବରେ ସମର୍ଥନ କରି ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ହୋଲି ପର୍ବକୁ ପାଳନ କରନ୍ତି।
କାମାକ୍ଷାନଗରରୁ ତରଣୀଚନ୍ଦ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।